ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ସରକାରୀ ବାଳିକା ବିଦ୍ୟାଳୟର ପ୍ଲାଟିନମ ଜୁବଲି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ହରି ବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବହୁ ମନ୍ତ୍ରୀ ଓ ସାଂସଦ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମହାମହିମ ରାଷ୍ଟ୍ରପତି ବିଦ୍ୟାଳୟର ଛାତ୍ରୀମାନଙ୍କୁ ବଡ଼ ମଣିଷ ହେବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିଦ୍ୟାଳୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିଭଳି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ରାଷ୍ଟ୍ରପତିଙ୍କ ପ୍ରଚେଷ୍ଟାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାଇରଙ୍ଗପୁରର ପୁଣ୍ୟେଶ୍ୱର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଯାଇ ବ୍ରହ୍ମକୁମାରୀମାନଙ୍କ ସହିତ ସମୟ ବିତାଇଥିଲେ।
ସ୍ୱାଗତ। ମହାମହିମ ରାଷ୍ଟ୍ରପତି ଆମ ମୟୂରଭଞ୍ଜର ଗର୍ବ ଗୌରବ। ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ସେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା, ବିକଶିତ ଭାରତରେ ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ଭୂମିକା।
କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଯେଉଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରୁଛନ୍ତି, ଇଏ ଆଶାର ସଞ୍ଚାର କରିଛି ଯେ ଜଣଙ୍କ ଭିତରେ ସେ ପ୍ରକାର ଭିଜନ ଥିଲେ ତା ସାକାର ରୂପ ନେବ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ନାରୀ ରାଇସିନା ହିଲ୍ର ଦାୟିତ୍ୱ ନେଇ ଏ ଅଞ୍ଚଳର ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ସେ ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କରୁଛନ୍ତି।
ପୁରା ଆମର ନିଜର ଲୋକ ଯେମିତି ଲାଗିଲେ। She is also teacher ଆଉ ସେ ଆମକୁ ଇନ୍ସପାୟାର୍ଡ କଲେ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ, ଅଲରାଉଣ୍ଡ ଡେଭଲପମେଣ୍ଟ, ଖେଳ ପାଠ ସହିତ ଆଉ ଖେଳ, ନାଚ, ଗୀତ ସବୁକୁ ସେ ଇନଭଲ୍ଭ କରିବାକୁ କହିଲେ।
ଲାଗୁଛି ମୁଁ ଏଇ ଶିକ୍ଷାନୁଷ୍ଠାନ ପ୍ରଥମ ବର୍ଷର ଛାତ୍ରୀ। ଏଟାକୁ ବହୁତ ଦିନ ପରେ, 70 ବର୍ଷ ପରେ ମୁଁ ପାଦ ଦେଇଲି, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍ ଆମକୁ ମୋତେ ପଚାରିଲେ ପରିଚୟ, ଗାଁ, ତାପରେ ମୋତେ ପଚାରିଲେ ତୁ ଜୀବନରେ କ'ଣ ହେବା ପାଇଁ ଚାହୁଁଛୁ? ମୁଁ ପ୍ରତି ଉତ୍ତରରେ ଦେଇଥିଲି ଯେ ନା, ମୁଁ ଗୋଟେ ଭଲ ପୋଲିସ ଅଫିସରଟିଏ ହେବି।
ଏହି ଅବସରରେ ଭାରତର ରାଷ୍ଟ୍ରପତି ଆମ ବିଦ୍ୟାଳୟକୁ ଆଗମନ କରିଥିଲେ। ଆମେ ଭାବି ବି ନଥିଲେ ଯେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ମହୋଦୟ ଆମ ବିଦ୍ୟାଳୟକୁ ଆସିବେ ଆଉ ଆମ ସହିତ ଏତେ ପାଖରୁ କଥା ହେବେ। ଆମକୁ ବହୁତ ଖୁସି ଲାଗିଲା।